ପରେ ଗୋଟିଏ ଟାଣୁଆ ନେତା ଏବେ ଦଳ ପରିବର୍ତ୍ତନରେ ମାତିଛନ୍ତି। ସବୁଠି ଦେଖିବାକୁ ମିଳୁଛି ଦଳ ବଦଳ ରାଜନୀତି। ଏହାରି ଭିତରେ ପୁଣି ଥରେ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଏଥିସହ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଲେଶ ଯାଦବ ମଧ୍ୟ ଜୋରଦାର ଝଟକା ଲାଗିପାରେ, କାରଣ ବିଜେପିରେ ମିଶିପାରନ୍ତି ଆରଏଲଡି। ରାଷ୍ଟ୍ରୀୟ ଲୋକଦଳ ବା ଆରଏଲଡି ନେତା ଜୟନ୍ତ ଚୌଧୁରୀ ଆସନ୍ତା ଲୋକସଭା ନିର୍ବାଚନରେ ଏନଡିଏ ସହ ମିଶି ମେଣ୍ଟ କରିପାରନ୍ତି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି, ଯେଉଁ ଚର୍ଚ୍ଚା ରାଜନୈତିକ ମହଲକୁ ସରଗରମ କରିଦେଇଛି। ତେବେ ଇଣ୍ଡିଆ ମିଳିତ ମଞ୍ଚରେ ରହିଥିବା ଆଉ ଏକ ସଦସ୍ୟ ହେଉଛି ଆରଏଲଡି। କିଛିଦିନ ପୂର୍ବେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଲେଶ ଯାଦବ ଜୟନ୍ତଙ୍କ ସହ ମିଶି ସିଟ୍ ସେୟାରିଂକୁ ନେଇ ଘୋଷଣା କରିଥିଲେ। ଉତ୍ତରପ୍ରଦେଶରେ 7ଟି ଲୋକସଭା ଆସନ ତାଙ୍କୁ ଅଫର କରାଯାଇଥିଲା। କିନ୍ତୁ ଏବେ ବିଜେପି ଆରଏଲଡିକୁ ଉତ୍ତରପ୍ରଦେଶରେ 5ଟି ଆସନ ଅଫର କରିଥିବା ଚର୍ଚ୍ଚା ହେଉଛି। ବିଜେପି ଜୟନ୍ତ ଚୌଧୁରୀଙ୍କୁ 2ଟି ଲୋକସଭା ଆସନ, ଗୋଟିଏ ରାଜ୍ୟସଭା ଆସନ ଏବଂ ୟୁପିରେ 2ଟି ମନ୍ତ୍ରୀ ପଦବୀ ପାଇଁ ଅଫର ଦେଇଛି। ସେପଟେ ଆରଏଲଡି ପକ୍ଷରୁ ଦାବିର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଅତି କମରେ ଲୋକସଭା ଆସନ, ଗୋଟିଏ ରାଜ୍ୟସଭା, କେନ୍ଦ୍ରରେ ଗୋଟିଏ ମନ୍ତ୍ରୀ ପଦ, ରାଜ୍ୟରେ 2ଟି ମନ୍ତ୍ରୀ ପଦବୀ ଏବଂ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ଆରଏଲଡି ଦାବି କରୁଛି। ସମ୍ପ୍ରତି ସମାଜବାଦୀ ପାର୍ଟି ସହ ଆରଏଲଡିର ମେଣ୍ଟ ରହିଛି ଏବଂ ଉଭୟ ଇଣ୍ଡିଆ ମେଣ୍ଟ ସହ ଜଡ଼ିତ। ଅନେକ ନେତା ୟାରି ଭିତରେ ଇଣ୍ଡିଆ ମେଣ୍ଟରୁ ବାହାରି ଏନଡିଏରେ ମିଶିବା ପାଇଁ ମନ ବଳାଉଛନ୍ତି। କୁହାଯାଉଛି ଯେ ଜୟନ୍ତ ଚୌଧୁରୀ ଦିଲ୍ଲୀରେ ଜଣେ ବରିଷ୍ଠ ବିଜେପି ନେତାଙ୍କ ସହ ସାକ୍ଷାତ କରି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହୋଇଛନ୍ତି। ଏହି କ୍ରମରେ ଜୟନ୍ତ ଚୌଧୁରୀ ସାମିଲ ହେବେ କି, ଏହା ଏବେ ବଡ଼ ପ୍ରଶ୍ନ ପାଲଟି ଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।